ପୁରୀରେ ମାତିଛନ୍ତି ଲେଡି ଲୁଟେରା। ଟାର୍ଗେଟରେ ସୁନା ଗହଣା ଦୋକାନ। ସୁନା କିଣିବା ବାହାନାରେ ଗହଣା ଦୋକାନକୁ ଆସି ଅତି ଚତୁରତାର ସହ ଲୁଟ୍ କରୁଛନ୍ତି। ପୁରୀ 18 ନଳାରେ ଥିବା ଗାୟତ୍ରୀ ଜୁଏଲାରୀରେ ଘଟିଛି ଏଭଳି ଘଟଣା। ସୁନା ଚେନ୍ ଚୋରିର ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। ଏନେଇ ଜୁଏଲାରୀ ଦୋକାନ ମାଲିକ ସଦର ଥାନାରେ ଅଭିଯୋଗ କରିବା ପରେ ପୋଲିସ ପହଞ୍ଚି ତଦନ୍ତ କରିଛି। ଜଣଙ୍କୁ ଅଟକ ରଖି ପଚରାଉଚରା ବି କରିଛି। ତେବେ ନ୍ୟୁଜ୍ 7 ହାତରେ ଲାଗିଥିବା ଏକ୍ସକ୍ଲୁସିଭ୍ ଫୁଟେଜ୍ ଉପରେ ନଜର ପକାନ୍ତୁ ଆଉ ଦେଖନ୍ତୁ କିଭଳି ଜୁଏଲାରୀକୁ ସୁନା ଚେନ୍ କିଣିବା ପାଇଁ ଜଣେ ମହିଳାଙ୍କ ସହ ଜଣେ ପୁରୁଷ ବ୍ୟକ୍ତି ଏବଂ ଜଣେ ଯୁବକ ଆସିଛନ୍ତି। ଏମାନଙ୍କୁ ଦେଖିଲେ ଲାଗୁଛି ସତେ ଯେମିତି ଏମାନେ ଗୋଟିଏ ପରିବାରର ସଦସ୍ୟ। ଗହଣା ଦୋକାନ କର୍ମଚାରୀ ସମ୍ପୃକ୍ତ ବ୍ୟକ୍ତିଙ୍କୁ ସୁନା ଚେନ୍ ଦେଖାଉଥିବା ସମୟରେ ମହିଳା ଜଣକ ଅତି ଚତୁରତାର ସହ ହାତ ମୁଠାରେ ଚେନ୍ଟି ଧରି ଚୋରି କରି ନେଉଛନ୍ତି। ଠିକ୍ ସେହି ସମୟରେ ତାଙ୍କ ସହ ଥିବା ପୁରୁଷ ବ୍ୟକ୍ତି ଗହଣା ଦୋକାନୀ କର୍ମଚାରୀଙ୍କ ନଜର ହଟାଇବାକୁ ପ୍ରୟାସ କରୁଥିବା ବେଳେ ସଫଳ ମଧ୍ୟ ହୋଇଛନ୍ତି। ଦୋକାନ ମାଲିକ ସନ୍ଦେହରେ ସିସିଟିଭି ଯାଞ୍ଚ କରିବା ସମୟରେ ଗୋଟିଏ ସୁନା ଚେନ୍ ମହିଳା ଲୁଟେରା ଜଣକ ହାତମୁଠାରେ ରଖିଥିବା ଦେଖିବାକୁ ପାଇଥିଲେ ଏବଂ ସମ୍ପୃକ୍ତ ମହିଳା ଲୁଟେରାଙ୍କଠାରୁ ଚେନ୍ ଜବତ କରି ପୋଲିସକୁ ଖବର ଦେଇଥିଲେ। ମହିଳା ଲୁଟେରା ଘଟଣାସ୍ଥଳରୁ ଚମ୍ପଟ ମାରିଥିବା ବେଳେ ପୁରୁଷ ବ୍ୟକ୍ତି ଜଣଙ୍କୁ କାବୁ କରି ପୋଲିସ ଜିମା ଦେଇଛନ୍ତି ଦୋକାନ ମାଲିକ। ଏହି ଲୁଟେରା ଗ୍ୟାଙ୍ଗ ରାଜ୍ୟ ବାହାରର ବୋଲି ପ୍ରାଥମିକ ତଦନ୍ତରୁ ଜାଣିବାକୁ ପାଇଛି ପୋଲିସ।
କିଛି ସମୟ ପୂର୍ବରୁ ତିନି ଜଣ ଲୋକ ଆସିଲେ। ସିଏ କହିଲେ, ଚେନ୍ ଦେଖାଅ ଆମକୁ। ଆମେ ଚେନ୍ ଦେଖେଇଲୁ। କିଛି ସମୟ ଦେଖିଲା ପରେ ତାଙ୍କ ସାଙ୍ଗରେ ଜଣେ ମହିଳା ଆସିଥିଲେ। ସେ ଚେନ୍ଟା କ'ଣ କଲେ, ମୁଠେଇକି ଧରିଲେ। ଏମିତି କିଛି ସମୟ ମୁଠେଇକି ଧରିଲେ। ସେ ସବୁ ସରିଲା, ଆମେ କହିଲୁ ମୋ ଡାଉଟ୍ ହେଉଛି। ଶେଷ ପର୍ଯ୍ୟନ୍ତ ସେ ଚେନ୍ଟା ମୁଠେଇକି ଧରିଲେ, ସେ ପର୍ଯ୍ୟନ୍ତ ଚେନ୍ଟା ଦେଲେନି ମୋତେ। ମୁଁ ଯେମିତି କହିଲି, ମ୍ୟାଡ଼ାମ୍, ଟିକେ ଡାଉଟ୍ ହେଉଛି, ଆମେ କ୍ୟାମେରା ଚେକ୍ କଲେ ଆପଣ ପଳେଇବେ। ଲାଷ୍ଟକୁ ସେ କ'ଣ କଲେ, ଚେନ୍ଟା ତଳକୁ ନେଲେ, ଚାଲାକିରେ ଗାଡ଼ି ପୁଣି ଉପରେ ଦେଇଦେଲେ। ଚେନ୍ଟା ଗୋଟେ ଖାଲି ଥିଲା, ମୋର ନଜର ଅଛି। ଆମେ ଯେମିତି କହିଲୁ, ଆପଣ ଟିକେ ରୁହନ୍ତୁ, ଆମେ କ୍ୟାମେରା ଚେକ୍ କରୁ, ସେ ତିନି ଜଣ ଦୌଡ଼ିକି ଗଲେ। ତିନି ଜଣ ମଧ୍ୟରୁ ଜଣେ ସ୍ତ୍ରୀ ଲୋକ ଥିଲେ, ଆଉ ଜଣେ ତାଙ୍କ ଭାଇ ବୋଲି ସେ କହୁଛନ୍ତି। ସେ ଆଗ ଦୌଡ଼ିକି ପଳେଇଲେ, କହିଲେ ଭାଗ ଭାଗ ବୋଲି କହିକି ଦୌଡ଼ିକି ପଳେଇଲେ। ତାଙ୍କ ମହିଳା ବି ମଧ୍ୟ, ଆମେ ପାଖରେ କେହି ମହିଳା ନଥିବାରୁ ଆମେ ତାଙ୍କୁ ଧରିପାରିଲୁନି। କିନ୍ତୁ ଆଉ ଜଣେ ଲୋକ ତାଙ୍କର ଯେଉଁ କହୁଥିଲେ ତାଙ୍କ ଭାଇ ବୋଲିକା, ତାଙ୍କୁ ଆମେ ଅଟକ ରଖିଲୁ। ଅଟକ ରଖି ତାଙ୍କୁ ପଚରା ଉଚରା କଲୁ, ସେ ଯେମିତି କିଛି ନ କହିଲେ, ତେଣୁ ଆମେ ପୋଲିସ ତାଙ୍କୁ ଜିମା ଦେଲୁ। ଏଇ ତ ଏମିତି ହେଲା। ତାପରେ ପୋଲିସ ଆସି ତାଙ୍କୁ ନେଇଛନ୍ତି, ବର୍ତ୍ତମାନ ଏଫଆଇଆର ଦେବୁ।